ଗଂଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଜଘନ୍ୟକାଣ୍ଡ। ନୂଆଗାଁ ଥାନା ସିନ୍ଧବା ଗାଁରେ 80 ବର୍ଷୀୟ ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ଦୁଇ ଯୁବକ। କାଠ ଫାଳିଆରେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଦିଗପହଣ୍ଡି ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ବୃଦ୍ଧଙ୍କୁ ପିଟି ପିଟି ମାରି ଦେଇଛନ୍ତି ଯୁବକ। ଗଞ୍ଜାମ ଦିଗପହଣ୍ଡିରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। କାଠ ଫାଳିଆରେ ପିଟି ପିଟି ମାରି ଦେଇଛନ୍ତି ବୃଦ୍ଧଙ୍କୁ। ତେବେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ଏଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ବୃଦ୍ଧଙ୍କୁ ପିଟି ପିଟି ମାରି ଦେଇଛନ୍ତି ଦୁଇ ଜଣ ଯୁବକ। କାଠ ଫାଳିଆରେ ପିଟି ପିଟି ମାରିଦେଲେ ଦୁଇ ଯୁବକ। ସେପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ଦୁଇ ଯୁବକ। ନୂଆଗାଁ ଥାନା ସିନ୍ଧବା ଗାଁର 80 ବର୍ଷୀୟ ବୃଦ୍ଧଙ୍କୁ ପିଟି ପିଟି ମାରିଦେଇଛନ୍ତି ଦୁଇ ଯୁବକ। କାଠ ଫାଳିଆରେ ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଦିଗପହଣ୍ଡି ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଦିଗପହଣ୍ଡି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କାଳୁଚରଣ। ଦେଖିବା କି ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ବୃଦ୍ଧଙ୍କୁ ପିଟି ପିଟି ମାରି ଦେଇଛନ୍ତି ଦୁଇ ଜଣ ଯୁବକ। କ'ଣ ପାଇଁ ଏଭଳି ଘଟଣା ଘଟିଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ସିନ୍ଧବା ଗ୍ରାମରେ ଜଣେ 80 ବର୍ଷୀୟ ବୃଦ୍ଧକୁ କାଠ ଫାଳିଆରେ ତାଙ୍କର ସମ୍ପର୍କୀୟ ଯୋଉ ରହିଛନ୍ତି, ଦୁଇ ନାତି ରହିଛନ୍ତି, ସେମାନେ କାଠ ଫାଳିଆରେ ବାଡ଼େଇକି ତାଙ୍କୁ ମୃତ୍ୟୁବରଣ କରିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଦୁଇ ଯୁବକଙ୍କୁ ମଧ୍ୟ ଥାନାରେ ଅଟକ ରଖିଥିବା ଯାହା ପୋଲିସ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ତେବେ ଯୋଉ ମୃତକ ହଉଛନ୍ତି ସନିଆ ଗୌଡ଼, ତାଙ୍କୁ କାଠ ଫାଳିଆରେ ଆକ୍ରମଣ ପରେ ତାଙ୍କୁ ଗୁରୁତର ହେଇଥିଲେ ଏବଂ ଗୁରୁତର ଅବସ୍ଥାରେ ଗାଁରେ ଟଳି ପଡ଼ିଥିବା ବେଳେ ତାଙ୍କୁ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖିବା, କେ ନୂଆଗାଁ ଥାନା ପୋଲିସ ଦୁଇ ଜଣ ଯୁବକ ଅଟକ ରଖି ଯୋଉ ଶବ ରହିଛି, ଶବକୁ ମଧ୍ୟ ବ୍ରହ୍ମପୁର ଏମକେସିଜିର ଏଫଏମଟିକୁ ମଧ୍ୟ ସ୍ଥାନାନ୍ତର କରୁଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବ। ଏବଂ ଯୋଉ ଦୁଇ ଯୁବକ ରହିଛନ୍ତି, 80 ବର୍ଷୀୟ ବୃଦ୍ଧା ରହିଛନ୍ତି, ତାଙ୍କୁ ଯୋଉ ହତ୍ୟା କରାଯାଇଛି, ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା କରାଯାଇଥିବା ମଧ୍ୟ ସୂଚନା ରହୁଛି।
ତେବେ କାଳୁଚରଣ, ନିହାତି ଭାବେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, କାହିଁକିନା 80 ବର୍ଷର ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ବୃଦ୍ଧଙ୍କ ପରିବାର କିଛି ପ୍ରତିକ୍ରିୟା ମିଳିଛି କି? ବୃଦ୍ଧଙ୍କ ପରିବାର ସେମିତି କେହି ବ୍ୟକ୍ତି କିଛି ରହିଛନ୍ତି କି? ଏବଂ ହତ୍ୟାର ପ୍ରକୃତ କାରଣ କ'ଣ ରହିଛି? କ'ଣ ଏମିତି ପୂର୍ବ ଶତ୍ରୁତା ରହିଥିଲା ଯାହାକି ହତ୍ୟାର ରୂପ ନେଇଛି?
ଦେଖନ୍ତୁ, 80 ବର୍ଷୀୟ ବୃଦ୍ଧାକୁ ହତ୍ୟା କାରଣ ଯଦି ଦେଖିବା, ପ୍ରାଥମିକ ତଦନ୍ତରୁ ସମ୍ପତ୍ତି ବାଡି କୁ ନେଇକି ହତ୍ୟା କରାଯାଇଥିବା ମଧ୍ୟ ସୂଚନା ମଧ୍ୟ ମିଳୁଛି ଏବଂ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସେମାନଙ୍କୁ ମଧ୍ୟ ଅଟକ ରଖିକି ପଚରା ଉଚରା କରୁଛି। କେଉଁ କାରଣରୁ ହତ୍ୟା କରାଯାଇଛି ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଜଣାଇବା ପାଇଁ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ କାଳୁଚରଣ ଆପଣଙ୍କୁ ଅଧିକ ସୂଚନା ପାଇଁ।